25ତମ ବିଶ୍ବ ଆଦିବାସୀ ଦିବସ ପାଳିତ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ତୁସୁବା ଗ୍ରାମଠାରେ ଆଦିବାସୀ ଜାଗରଣ ସଂଘ କୋରାପୁଟ ଲମତାପୁଟ ଶାଖା ପକ୍ଷରୁ 25ତମ ବିଶ୍ବ ଆଦିବାସୀ ଦିବସ ପାଳନ କରାଯାଇଛି। ଉକ୍ତ ମହୋତ୍ସବ ଗ୍ରାମ ହୁଣ୍ଡିଠାରେ ପୂଜା ଅର୍ଚ୍ଚନା କରିବା ସହିତ ଆଦିବାସୀ ପତାକା ଉତ୍ତୋଳନ କରି ବହୁ ଆଦିବାସୀମାନେ ଏକ ଶୋଭାଯାତ୍ରାରେ ବାହାରି ଲମତାପୁଟ ବ୍ଲକରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ବିଡିଓଙ୍କ ଜରିଆରେ ବିଶ୍ବ ଆଦିବାସୀ ଦିବସ ଅଗଷ୍ଟ 9କୁ ବିଶ୍ବ ଆଦିବାସୀ ଦିବସ ଘୋଷଣା ସହିତ ସରକାରୀ ଛୁଟି ପାଇଁ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ଏହାପରେ ଆଦିବାସୀର ସ୍ୱତନ୍ତ୍ର ଅଧିକାର ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଲମତାପଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ବ ଆଦିବାସୀ ଦିବସ ପାଳିତ। ସାରା ରାଜ୍ୟରେ ବିଶ୍ବ ଆଦିବାସୀ ଦିବସ ପାଳିତ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ସଦରରେ ମଧ୍ୟ ଆଦିବାସୀମାନେ ବିଶ୍ବ ଆଦିବାସୀ ଦିବସ ପାଳନ କରିଛନ୍ତି। ଏହି ଅବସରରେ ଜନଜାତି ସୁରକ୍ଷା ମଞ୍ଚର ସଭାପତି ଶ୍ରୀ ଗୋପୀନାଥ ମାଝୀ, ଉପସଭାପତି ଧନଞ୍ଜୟ ଜାନି, ସାଧାରଣ ସମ୍ପାଦକ ଶ୍ରୀ ରତନ ମାଝୀ, ଗୌରୀଶଙ୍କର ମାଝୀ, ଦିବା ପୂଜାରୀ ସମେତ ଶତାଧିକ ଆଦିବାସୀ ପୁରୁଷ ମହିଳା ନବରଙ୍ଗପୁରସ୍ଥିତ ଆମ୍ବେଦକର ଛକ ନିକଟରେ ଏକତ୍ରିତ ହୋଇଥିଲେ। ଏହି ଅବସରରେ ସମସ୍ତେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆମ୍ବେଦକର ଛକରୁ ସମସ୍ତେ ଆଦିବାସୀଙ୍କ ପରମ୍ପରା ଅସ୍ତ୍ରଶସ୍ତ୍ର ସହ ନାଚ ଗୀତ ବାଜା ବଜାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକ ବର୍ଷ ଅଗଷ୍ଟ 9 ତାରିଖକୁ ଜାତୀୟ ଛୁଟି ଘୋଷଣା କରିବା ସହ 18 ଗୋଟି ଦାବିକୁ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତ ଦାବିପତ୍ରଟିକୁ ଗ୍ରହଣ କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।